ରବୀନ୍ଦ୍ର ମଣ୍ଡପରେ ନାଟକ ପରିବେଷଣ ବେଳେ ଅଶ୍ଳୀଳ ଦୃଶ୍ୟକୁ ନେଇ ସବୁ ମହଲରେ ନିନ୍ଦା। ଏହାର ବିରୋଧରେ ନାରୀ ସଚେତନ ମଞ୍ଚ ପକ୍ଷରୁ ଆଜି ରବୀନ୍ଦ୍ର ମଣ୍ଡପରେ ତାଲା ପକାଇ ଦିଆଯାଇଛି। ସେପଟେ ରାଜ୍ୟ ସଂସ୍କୃତି ବିଭାଗ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାକୁ ରିପୋର୍ଟ ମାଗିଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ଏଥିପାଇଁ କ୍ଷମା ମାଗିଛି। ପୋଲାଣ୍ଡରୁ ଆସିଥିବା କିଛି କଳାକାର ଗତକାଲି ସନ୍ଧ୍ୟାରେ ନାଟକ ପରିବେଷଣ ବେଳେ ଜଣେ ଅଭିନେତ୍ରୀ ମଞ୍ଚ ଉପରେ ନଗ୍ନ ଦୃଶ୍ୟ ପ୍ରଦର୍ଶନ କରିଥିଲେ। ଦେହରେ ବସ୍ତ୍ର ନାହିଁ, ଶରୀର ସମ୍ପୂର୍ଣ୍ଣ ମୁକୁଳା। ବିନା ବ୍ଲରରେ ଏହି ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ହେଲେ ଏମିତି ଦୃଶ୍ୟ ଗତକାଲି ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପରେ ଦେଖିଥିଲେ ଶତାଧିକ ନାଟ୍ୟପ୍ରେମୀ। ଅବସର ଥିଲା ଭାରତ ରଙ୍ଗ ମହୋତ୍ସବର। ଉଦ୍ଯାପନୀ ସନ୍ଧ୍ୟାରେ ପୋଲାଣ୍ଡରୁ ଆସିଥିବା କଳାକାର ପରିବେଷଣ କରିଥିଲେ ନାଟକ ସୋନକା। ନାଟକର କଥାବସ୍ତୁ ଅନୁଯାୟୀ ଏକ ଦୃଶ୍ୟରେ ଜଣେ ମହିଳା କଳାକାର ମଞ୍ଚ ଉପରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଯାଇଥିଲେ, ଯାହାକୁ ନେଇ ତଟସ୍ଥ ହୋଇଯାଇଥିଲେ ଦର୍ଶକ। ଅଭିନୟ ନାଁରେ ଏଭଳି ଅଶ୍ଳୀଳତାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଥିବାରୁ ଏନ୍ଏସ୍ଡିକୁ ରିପୋର୍ଟ ମାଗିଛି ସଂସ୍କୃତି ବିଭାଗ।
ଅଶ୍ଳୀଳତା ପ୍ରଦର୍ଶନ କରିବାଟା ନିଶ୍ଚିତ ଭାବେ ସଂସ୍କୃତିର ସପକ୍ଷରେ ଯାଉନାହିଁ। ଯେ ଏଇଭଳି ଯେଉଁ ଯେହେତୁ ଡ୍ରାମାଟି ହେଇଛି, ପବ୍ଲିକରେ ପ୍ରଦର୍ଶିତ ହେଇଛି, ଏଭଳି ଯେଉଁ ସୀମା ସରହଦ ଡେଇଁକିରି ଅଶ୍ଳୀଳତା ପ୍ରଦର୍ଶନ, ସେ ସମ୍ପର୍କରେ ରିପୋର୍ଟ ମଗାଯିବ। ନିଶ୍ଚିତ ଭାବେ ନ୍ୟାସନାଲ୍ ସ୍କୁଲର ଡ୍ରାମା ସହିତ ବି ଆମେ ଯୋଗାଯୋଗ ରଖିବୁ। ରିପୋର୍ଟ ନ୍ୟାସନାଲ୍ ସ୍କୁଲ ଡ୍ରାମାକୁ ମାଗିବୁ ନ୍ୟାସନାଲ୍।
ଓଡ଼ିଶା ନାଟ୍ୟ ସଂଘ ଏହାକୁ ଓଡ଼ିଆ ସଂସ୍କୃତିର ପରିପନ୍ଥୀ କହିବା ସହ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି। ଅନ୍ୟପକ୍ଷରେ ମଞ୍ଚ ଉପରେ ଏଭଳି ନାଟକ ପରିବେଷଣ ପାଇଁ କ୍ଷମା ମାଗିଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ।
ଏଭଳିଆ ନାଟକ ପ୍ରଦର୍ଶନ ନ ହେବା ଉଚିତ। ହଁ, ଆମ ସଂସ୍କୃତିକୁ ଖାପ ଖାଉନି ଏ କଥା ନିଶ୍ଚୟ ଭାବରେ ବିରୋଧୀ, କିନ୍ତୁ ତାଙ୍କ ସଂସ୍କୃତିରେ ସେ ଗ୍ରହଣ କରିନେଇଛନ୍ତି। NSD କି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଆମେ ଜଣାଇବାକୁ ବାଧ୍ୟ ହେବୁ ଏବଂ କହିବୁ ପରବର୍ତ୍ତୀ ଅବସ୍ଥାରେ ଏଭଳିଆ ନାଟକ ଏଠିକି ନ ପଠାଇବା ପାଇଁ।
ଯଦି ଏହା କୌଣସି ମତେ ଆମର ଓଡ଼ିଆ ଦର୍ଶକଙ୍କୁ ମାନସିକ ସ୍ତରରେ ବାଧା ଦେଇଥାଏ, ସେଥିପାଇଁ ମୁଁ NSD ତରଫରୁ କ୍ଷମା ମାଗୁଛି ଏବଂ ଆମେ ମଧ୍ୟ NSDକି ଲେଖିବୁ ଯେ ଏଭଳି ନାଟକ ଆମର ଓଡ଼ିଶାରେ ଚାଲେ ନାହିଁ, ଏଭଳି ନାଟକ ପଠାଇବା ଉଚିତ ନଥିଲା, ଭବିଷ୍ୟତରେ ପଠାଇଲେ ଏଥିପ୍ରତି ଟିକେ ସତର୍କ ରହିବେ।
ଏହା ବିରୋଧରେ ନାରୀ ସଚେତନ ମଞ୍ଚ ପକ୍ଷରୁ ଆଜି ରବୀନ୍ଦ୍ର ମଣ୍ଡପ ଗେଟ୍ରେ ତାଲା ପକାଯିବା ସହ ରାସ୍ତା ରୋକ କରାଯାଇଥିଲା। ତା ସହ ପୋଷ୍ଟର ମଧ୍ୟ ଚିରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।